ଛତିଶଗଡ଼ ସୀମାନ୍ତ ନାରାୟଣପୁର ଦନ୍ତେୱାଡ଼ା ପୋଲିସ ମାଓବାଦୀ ଗୁଳି ବିନିମୟ ଦେଖିବାକୁ ମିଳିଛି ଦନ୍ତେୱାଡ଼ାରେ ଏବଂ ଛତିଶଗଡ଼ ସୀମାନ୍ତରେ ଏହି ଘଟଣା ଘଟିଛି। ପୋଲିସ ଗୁଳିରେ ବର୍ତ୍ତମାନ 14 ମାଓବାଦୀ ନିପାତ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ବେଳେ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ନାରାୟଣପୁର ପୋଲିସ ଏବଂ ଦନ୍ତେୱାଡ଼ା ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଟଳି ପଡ଼ିଥିଲେ 14 ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, 14 ମାଓବାଦୀ ନିପାତ ହୋଇଛନ୍ତି, ଏ ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ।
ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ସଫଳତା ପାଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ପୋଲିସ, ଯାହାକି ଗତ କିଛି ଦିନ ତଳେ ବଡ଼ ଧରଣର ଅପରେସନ ହେଇଥିଲା, ଯାହାଦ୍ୱାରା କି ଅବୁଝମାଡ଼ ସେଇ ଜଙ୍ଗଲ ମଧ୍ୟରେ ବଡ଼ ଧରଣର ସଫଳତା ମିଳିଥିଲା ଏସଟିଏଫ ଡିଆରଜି ଯବାନଙ୍କୁ। ପୁଣି ଥରେ ଯେଭଳି ଭାବରେ ବଡ଼ ଧରଣର ମାଓ କ୍ୟାମ୍ପ କରିଥିବା ଯାହା ସୂଚନା ପାଇଥିଲେ, ଦକ୍ଷିଣ ବସ୍ତର ମାଓ ସଂଗଠନ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ଅପରେସନ କରିଥିଲେ, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ସୂଚନା ଗୁଇନ୍ଦା ସୂଚନା ପାଇଥିଲେ, ଯାହାଦ୍ୱାରା କି ଦନ୍ତେୱାଡ଼ା ଏବଂ ନାରାୟଣପୁର ଏସଟିଏଫ ଡିଆରଜି ଯବାନ ମାନେ ମିଳିତ ଭାବରେ ଅପରେସନ କରିଥିଲେ। ପୁରା ମାଓ କ୍ୟାମ୍ପକୁ ଆମ୍ବୁଶ ବିଛେଇ ଦେଇଥିଲେ, ଯାହାଦ୍ୱାରା କି ମାଓବାଦୀ ମାନେ ଖସି ପାରିନଥିଲେ। ମାଓ କ୍ୟାମ୍ପରେ ଥିଲେ ପାଖାପାଖି ଶତାଧିକ ମାଓବାଦୀ, ଯାହା ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା। ତଥାପି ଯେତେବେଳେ ଯବାନ ମାନେ ନିଜର ଯୋଉ ଗରିଲା ୱାର କରିଥାନ୍ତି ମାଓବାଦୀ ମାନେ, ସେଇ ଉପାୟରେ ସେମାନଙ୍କୁ ଆମ୍ବୁଶ ବିଛେଇଥିଲେ, ଯାହାଦ୍ୱାରା କି ଖସି ପାରିନଥିଲେ ମାଓବାଦୀ। ଟପ୍ କ୍ୟାଡର ମାଓବାଦୀ ସେଥିମଧ୍ୟରୁ 14 ଜଣ ନିପାତ ହେଇଛନ୍ତି। ହାର୍ଡକୋର ମାଓବାଦୀ ରହିଛନ୍ତି, ସେମାନଙ୍କ ନାଁରେ ଅନେକ ଟଙ୍କା ପୁରସ୍କାର ଥିବା ଯାହା ସୂଚନା ପାଇଛି। ଆଉ ଘଟଣାସ୍ଥଳରୁ AK-47, SLR, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେହି ଅଞ୍ଚଳରେ ଅଧିକ ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରାଯାଉଛି, ତେଣୁ ସର୍ଚ୍ଚ ଅପରେସନ ପରେ ତାର ସ୍ପଷ୍ଟ ହବ। ବର୍ତ୍ତମାନ ଯୋଉ ଯବାନ ମାନେ ଯାଇଥିଲେ ସେମାନେ ସୁରକ୍ଷିତ ଭାବରେ ଅପରେସନ ଫେରିଛନ୍ତି। ଆଉ ଘଞ୍ଚ ଜଙ୍ଗଲ ପାହାଡିଆ ଅଞ୍ଚଳ ହେଇଥିବାରୁ ସେ ଅଞ୍ଚଳରୁ ଯୋଉ ମୃତ ଦେହ ରହିଛି ମାଓବାଦୀଙ୍କର, ତାକୁ ଆଣିବାରେ ଟିକେ କଷ୍ଟ ହଉଛି, ବିଳମ୍ବ ହେଇପାରେ। କିନ୍ତୁ ରାତି ତମାମ ସେମାନଙ୍କୁ ସେଇ ଜଙ୍ଗଲ ମଧ୍ୟରେ ଆଣି ବର୍ତ୍ତମାନ ଯାହା ନାରାୟଣପୁର ଜିଲ୍ଲା ସଦରମୁଖା ଆଣିବାର ବ୍ୟବସ୍ଥା କରାଯାଉଛି। ତେବେ ଯୋଉ ମାଓବାଦୀ ମାନେ ମୃତାହତ, ଯୋଉ ହାର୍ଡକୋର ମାଓବାଦୀ ମୃତାହତ ଜଙ୍ଗଲରେ ପଡିଛନ୍ତି, ତାକୁ କିଭଳି ଭାବରେ ସନ୍ଧାନ କରାଯିବ, ପୋଲିସ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଦୀପ୍ତି।
ବିଲକୁଲ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଯେଉଁ 14 ଜଣ ନିପାତ ହୋଇଛନ୍ତି, ତାଙ୍କ ଭିତରେ କିଛି ହାର୍ଡକୋର ମାଓବାଦୀ ସାମିଲ ଅଛନ୍ତି କି? ଗୋଟେ ମାଓ ଗଡ଼କୁ ଇଏ ଗୋଟେ ଶକ୍ତ ଧକ୍କା ନିହାତି ଭାବରେ ଲାଗିଛି ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ସଫଳ ପାଇଛି ପୋଲିସ ଆଉ ମାଓବାଦୀକୁ ବଡ ଧକ୍କା ଲାଗିଛି। ଯେହେତୁ କିଛି ଦିନ ତଳେ ଯୋଉଭଳି ଭାବରେ 10ରୁ ଅଧିକା ମାଓବାଦୀ ମୃତ୍ୟୁବରଣ କରିଥିଲେ ଏଇ ପୋଲିସର ଅପରେସନ ପରେ, ବର୍ତ୍ତମାନ ଯୋଉଭଳି ଭାବରେ 14 ମାଓବାଦୀ ମରିଛନ୍ତି, ଆହୁରି ମଧ୍ୟ କିଛି ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରାଯାଉଛି। ତେବେ ୟା ମଧ୍ୟରେ ଯେଭଳି ଭାବରେ ଯୋଉ ନିପାତ ହେଇଛନ୍ତି 14 ମାଓବାଦୀ, ସେଥିରେ ଅନେକ ହାର୍ଡକୋର ମାଓବାଦୀ ରହିଛନ୍ତି। ଯେହେତୁ ଆପଣ ଅନୁମାନ କରୁଥିବେ SLR ଆଉ AK-47 ବନ୍ଧୁକ ଅଛି ମାନେ ନିହାତି ଭାବରେ ଟପ୍ କ୍ୟାଡର ମାଓବାଦୀ ସେଠି ରହିଛନ୍ତି ଆଉ ସେମାନେ ନିପାତ ହେଇଛନ୍ତି, ଏହା ସ୍ପଷ୍ଟ ଜଣାପଡୁଛି। ତେଣୁ ଯୋଉ ମୃତଦେହ ଉଦ୍ଧାର ପରେ ଯୋଉ ଜିଲ୍ଲା ସଦରମହକୁମା, ନାରାୟଣପୁର ଜିଲ୍ଲା ସଦରମହକୁମା ଅଣାଯିବ, ତାପରେ ହିଁ ସ୍ପଷ୍ଟ ହବ ଯେ
ବିଲକୁଲ ଏବେ ବି ସର୍ଚ୍ଚ ଅପରେସନ ନିହାତି ଭାବରେ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।